10 ଏକର ରବି ଫସଲ କରୁ। ଅନ୍ୟ ଚାଷୀମାନେ ଆମର କରିଥିଲେ, ଯାହା ଅମଳ କିଛି କରିଥିଲୁ, ସେ କରୋନା ଯୋଗୁଁ ଆମେ ବିକ୍ରି କରିପାରିଲେନି। ପୋଲିସ ବାଲା ଗୋଡ଼େଇଲେ, ଚାବି ପଡ଼ିଲା। ତେଣୁ ଗ୍ରାହକମାନେ କିଛି ଶସ୍ତା ମସ୍ତାରେ ଖାଇଲେ, ଆଉ କିଛି ଫିଙ୍ଗି ଫୁଙ୍ଗା ଦେଲୁ। ଫେର ବାତ୍ୟା ବାପା ଆସିଲା। ବାତ୍ୟା ଆସିକି ସବୁ ରେଡ଼୍ କ୍ରସ୍ର ଆମେ ରହିଲେ। ରେଡ଼୍ କ୍ରସ୍ରୁ ଆସିକି ଦେଖିବା ବେଳକୁ ଇଏ ପନିପରିବା କରିଥିଲେ, ସବୁ ପ୍ରାଣବାୟୁ ପନିପରିବାର ସବୁ ଉଡ଼ିଯାଇଛି। ତେଣୁ ସରକାର ଆମର ଏଇ ଘଟଣା ସବୁ ଘଟିଯାଉଛୁ, ଆମେ କିଛି ଚିନ୍ତା କରିପାରୁନି। ଯେଉଁଠି ଗୋଡ଼ ଦେବା ବେଳକୁ ସବୁଆଡ଼େ ସଫଳ। ଏ ଦୁର୍ଯୋଗରୁ ଆମେ କେମିତି ପାରି ପାଇବା? ସୋସାଇଟିରୁ 1 ଲକ୍ଷ ଟଙ୍କା ଆଣି ରବି ଫସଲ କରିଥିଲି, ତାକୁ ଶୁଝିବା କାରକ, ଫେର ଚାଷ କରିବା କାରକ। ଓଡ଼ିଶା ସରକାର ନବୀନ ବାବୁ ଆମକୁ ସହାୟତା ହେଲେ ଆମେ ଯାଇକି ଚାଷ।
ଭେଣ୍ଡି କରିଛି, ବାଇଗଣ କରିଛି, ବିଲାତି କରିଛି, ବୋଇତାଳୁ କରିଛି, ପୋଟଳ କରିଛି, ସବୁ ଚାଲିଛି। ମୁଁ କିଛି ବିକି ପାରିଲିନି, ବାତ୍ୟାରେ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସରକାରକୁ କିଛି ଆମ କଥା ବୁଝୁନାହାନ୍ତି, ଗରିବ କଥା ଆମେ ତ କିଛି ବୁଝୁନାହାନ୍ତି। ଆମେ ବାରମ୍ବାର ଆମେ ଏଇଆ ଆମକୁ କରୁଛେ, ମାନେ ପୋଟଳ ଫୋଟଳ ସବୁ କରୁଛେ, କିଛି ଆମ ଲୋନ୍ ଧାର, ଆମେ ବାକିଆ ଧାର ସବୁ ଆମର ନୁକସାନ ଯାଇଛି। ଏଇରକ ସରକାରକୁ ଆମ ସରକାର ଆମ କଥା ଗରିବ ଲୋକ ବୁଝୁନାହାନ୍ତି।
5 ଏକର ଜମି ଚାଷ କରିଥିଲୁ, ପୋଟଳ, ଭେଣ୍ଡି, ବାଇଗଣ, ବିଲାତି ଏସବୁ। ଇଏ କରୋନା ରୋଗର ବିକି ପାଇଲେନି, ସରକାର ସବୁ ପୋଲିସ ଗୋଡ଼େଇଲା। ତାପରେ କିସ ହେଲା ନା ନଷ୍ଟ ହେଲା। ତାପରେ ବାତ୍ୟା ହେଲା, ବାତ୍ୟାରେ ଦେଖିଲା ବେଳକୁ ସେ ସବୁ ଚାଲିଗଲା। ତେଣୁ ସୋସାଇଟି ଲୋନ୍ କରି କରିଥିଲେ, ସେସବୁ କେମିତି ସୁଝିବା? ନବୀନ ବାବୁ ଏ କଥାର ଟିକିଏ ଚିନ୍ତା କରିକି ଆମ କଥା ଦୁଃଖ ବୁଝନ୍ତୁ। ଏଇ ହେଉଛି କଥା।
ଏଠିକି ମୁଁ ଆସିଥିଲି, ଆମର ଏଠି ପୋଟଳ ଚାଷ ମୁଁ କରିଛି, ଆଉ ଭେଣ୍ଡି ଚାଷ କିଛି କରିଛି, ଆଉ ବାଇଗଣ ବି କିଛି ଲଗାଇଛି। ଇଏ ବାତ୍ୟାରେ ସବୁ ନଷ୍ଟ ହେଇଯାଇଛି ଏକଦମ। ବାଇଗଣ ଟୋଟାଲ୍ ପାଣି ସଲପା ହେଇକି ତା ଟୋଟାଲ୍ ନଷ୍ଟ ହେଇଯାଇଛି, ଆଉ ପୋଟଳ ବି ସବୁ ନଷ୍ଟ ହେଇଯାଇଛି। ଆଉ ନବୀନ ସରକାର ଏ କଥା ଟିକେ କିଛି ବୁଝନ୍ତୁ ଆଉ ଗରିବମାନଙ୍କ କଥା କିଛି ବୁଝିବା ଦରକାର। କାଲି ଆମର ଯେଉଁ ଆସିଥିଲେ ଉପର ମହଲରୁ ଦେଖିବା ପାଇଁ, ସେ କ'ଣ ଇନକ୍ୱାରି କଲେ, ଦେଖି ଦୁଖାଇକି ଯାଇଛନ୍ତି।
ଏଠିକି ସରକାରୀ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ରାସ୍ତା ଉପରେ ଠିଆ ହୋଇ ଚାଲି ଯାଉଛନ୍ତି। ସେମାନେ ଗ୍ରାମବାସୀମାନଙ୍କର ଅଭିଯୋଗ ଯେ ସରକାରୀ କର୍ମଚାରୀମାନେ ଆସୁଛନ୍ତି, ରାସ୍ତା ଉପରେ ଠିଆ ହୋଇ ସେମାନେ ପଳେଇ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କ୍ଷୟକ୍ଷତି କେତେ ହେଇଛି, କ'ଣ ହେଇଛି, ବର୍ତ୍ତମାନ ଏତେ ମାନେ ରବି ଫସଲ ବା ପନିପରିବା ଫସଲ ନଷ୍ଟ ହୋଇଛି, ତା'ର ଆକଳନ କରାଯାଇପାରୁନାହିଁ। ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।